ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର, ପୁରୁଣା ଗାଡ଼ିକୁ ନେଇ ଅର୍ଥମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟରେ, ଅର୍ଥମନ୍ତ୍ରୀ ସୀତାରାମନ 2021-22 ସାଧାରଣ ବଜେଟର ରାସ୍ତାକୁ ପୁରୁଣା ଗାଡ଼ିକୁ ହଟାଇବା ପାଇଁ ସ୍କ୍ରାପ୍ ପଲିସି ଆଣିଛନ୍ତି। ସୁସ୍ଥ ପରିବେଶ ଓ ବାୟୁକୁ ଧ୍ୟାନରେ ରଖି ଏହି ପଲିସିରେ 20 ବର୍ଷରୁ ପୁରୁଣା ବ୍ୟକ୍ତିଗତ ଓ 15 ବର୍ଷର ପୁରୁଣା ବାଣିଜ୍ୟିକ ଉଦ୍ଦେଶ୍ୟରେ ବ୍ୟବହୃତ ବାହନକୁ ଅଟୋମେଟିକ୍ ଫିଟନେସ୍ ସେଣ୍ଟରକୁ ଯିବାକୁ ପଡ଼ିବ। ନିକଟରେ ସରକାରଙ୍କ ଜାତୀୟ ରାଜପଥ ଓ ପରିବହନ ବିଭାଗ 15 ବର୍ଷରୁ ପୁରୁଣା ଗାଡ଼ିକୁ କବାଡ଼ିଖାନାରେ ପଠାଇବାକୁ ନିୟମ ଦିଆଗଲା। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କୁ ଏବେ ମିଳିବ ଚାଉଳ ବଦଳରେ କୋଉ କୋଉ ସବୁ ଜିନିଷ, ଚାଲନ୍ତୁ ଜାଣିବା। ବଦଳରେ ଏବେ ସ୍କୁଲ ପିଲାଙ୍କୁ ମିଳିବ ଅଟା, ଚଣା, ହଳଦୀ ଗୁଣ୍ଡ, ଡାଲଚିନି, ଚିନାବାଦାମ ଓ ଗୁଡ଼ ଭଳି ଇମ୍ୟୁନିଟି ବୁଷ୍ଟର ସାମଗ୍ରୀ। ଏହା ସହ ପେନ୍, ପେନସିଲ୍, ନୋଟପ୍ୟାଡ୍, ସାନିଟାଇଜର, ସାବୁନ ବି ରହିଛି। କରୋନା କାଳରେ ସ୍କୁଲ ବନ୍ଦ ଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ମିଳିପାରୁନାହିଁ। ଏହା ବଦଳରେ ସ୍କୁଲ ପିଲାମାନଙ୍କ ଆକାଉଣ୍ଟକୁ ଯାଉଛି ଅର୍ଥର ଟଙ୍କା। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ପୂର୍ବରୁ ପିଲାଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ ମାସରେ କେତେ ଦିନ ବନ୍ଦ ରହିବ ବ୍ୟାଙ୍କ, ଦେଖନ୍ତୁ ତାଲିକା। ତା ପୂର୍ବରୁ କରିନିଅନ୍ତୁ ବ୍ୟାଙ୍କର ସନ୍ଦେହ ଦୂର। ଭାରତର ସବୁଠୁ ବଡ଼ ବ୍ୟାଙ୍କ ଏସ୍ବିଆଇର ଛୁଟି ସହ କ'ଣ କେଉଁ କେଉଁ ତାରିଖରେ ଛୁଟି ରହିବ, ସେଇ ବିଷୟରେ ଚାଲନ୍ତୁ ଆମେ ଜାଣିବା। ଚତୁର୍ଥ ଶନିବାର 23 ତାରିଖରେ ଦ୍ୱିତୀୟ ଛୁଟି ଅଛି। ତା ଛଡ଼ା ଫେବୃଆରୀ 7, 14, 21 ଓ 28 ତାରିଖରେ ରବିବାର କାରଣରୁ ବ୍ୟାଙ୍କ ବନ୍ଦ ରହିବ। ଅର୍ଥାତ୍ ଏହି ମାସରେ 6 ଦିନ ବ୍ୟାଙ୍କ ରହିବ ବନ୍ଦ। ପରବର୍ତ୍ତୀ ଖବର, ସରକାର ଚାଷୀଙ୍କୁ ନେଇ ଏବେ କଲେ ବଡ଼ ଘୋଷଣା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବର୍ତ୍ତମାନଠାରୁ ପ୍ରାୟ ଦେଢ଼ ଘଣ୍ଟା ପରେ ଦେଶର ବଜେଟ୍ ଉପସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଦେଶରେ ଚାଲିଥିବା କୃଷକ ଆନ୍ଦୋଳନ ସମୟରେ ସରକାରଙ୍କ ସମ୍ପୂର୍ଣ୍ଣ ଧ୍ୟାନ ଚାଷୀକୁ ସୁଖୀ କରିବା ଉପରେ ରହିବ। ଅର୍ଥମନ୍ତ୍ରୀ ଦେଶର ଚାଷୀଙ୍କ ପାଇଁ ଦୁଇଟି ବଡ଼ ଘୋଷଣା କରିପାରନ୍ତି। ଅନୁମାନ କରାଯାଇଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, କିଷାନ କ୍ରେଡିଟ୍ କାର୍ଡ ସମ୍ପର୍କରେ ଅର୍ଥମନ୍ତ୍ରୀ ଏକ ବଡ଼ ଘୋଷଣା କରିପାରନ୍ତି। ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରିମାଣକୁ 6000 ଟଙ୍କାକୁ ବଢ଼ାଇ ବାର୍ଷିକ 10,000 ଟଙ୍କାକୁ ବୃଦ୍ଧି କରିପାରନ୍ତି। ପରବର୍ତ୍ତୀ ଖବର, ଏହି ସପ୍ତାହରେ ଖୋଲିବ ନବମ ଓ ଏକାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା ଅନୁଷ୍ଠାନ, ଅନ୍ୟ ଶ୍ରେଣୀ ଏବେ ଖୋଲିବନି। ସୂଚନା ଅନୁଯାୟୀ, ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ବେଳେ ସରକାର ନବମ ଓ ଏକାଦଶ ଶ୍ରେଣୀ ଖୋଲିବାର ପୂରା ପ୍ରସ୍ତୁତ। ଏଥିପାଇଁ ଆଲୋଚନା ସରିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ ମଧ୍ୟ ଦିଆଯାଇଛି। ସପ୍ତାହ ଭିତରେ ଉଭୟ ଶ୍ରେଣୀ ଖୋଲିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଜାନୁଆରୀ 8 ତାରିଖରେ ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଥିଲା। କୋଭିଡ ଗାଇଡଲାଇନ ଅନୁସାରେ ପାଠପଢ଼ା ଚାଲିଛି। ପରବର୍ତ୍ତୀ ଖବର, ରେଳ ବିଭାଗ ବଜେଟରେ କେତେ? ସୂଚନା ଅନୁସାରେ, ପ୍ରତୀକ୍ଷାର ହେଲା ଅନ୍ତ। ସଂସଦରେ ଉପସ୍ଥାପିତ ହେଲା କରୋନା କାଳର ପ୍ରଥମ ବଜେଟ୍। ତେବେ କରୋନା କାଳ ଭିତରେ ସଂସଦର ଆଗତ ହେଲା ସାଧାରଣ ବଜେଟ୍। ପୂର୍ବ ନିର୍ଦ୍ଧାରିତ ସମୟରେ 2021 ଏବଂ 22ରେ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ। କେନ୍ଦ୍ର କ୍ୟାବିନେଟର ବଜେଟକୁ ମଞ୍ଜୁରୀ ମିଳିବା ପରେ ସଂସଦରେ ଆଗତ ହୋଇଛି 2021-22ର ଆଧାର ବଜେଟ୍। ଭାରତୀୟ ବଜେଟ୍ ଇତିହାସରେ ପ୍ରଥମ ଥର ପାଇଁ ପେପରଲେସ୍ ବଜେଟ୍ ଉପସ୍ଥାପିତ ହୋଇଛି। ପରବର୍ତ୍ତୀ ଖବର, ଶସ୍ତା ହେବ ସୁନା ରୂପା। ସୂଚନା ଯୋଗାଇ ବଜେଟରେ ବଡ଼ ଘୋଷଣା, ଶସ୍ତା ହେବ ସୁନା ଓ ରୂପା, ମହଙ୍ଗା ହେବ ବିଦେଶୀ ମୋବାଇଲ।
ଗ୍ରାହକଙ୍କ ପାଇଁ ଖୁସି ଖବର, ଶସ୍ତା ହେବ ସୁନା ଓ ରୂପା। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ। ଲୁହା ଓ ଷ୍ଟିଲ୍, ତମ୍ବା ସାମଗ୍ରୀ ବି ଶସ୍ତା ହେବ। ମହଙ୍ଗା ହୋଇପାରେ ବିଦେଶୀ ମୋବାଇଲ। ଜିଏସଟିକୁ ଆହୁରି ସରଳ କରିବା ସହ ଅକ୍ଟୋବର 1ରୁ ନୂଆ ନିୟମ ଆରମ୍ଭ କରୁଛନ୍ତି। ପରବର୍ତ୍ତୀ ଖବର, ଆହୁରି ମହଙ୍ଗା ହେବ ପେଟ୍ରୋଲ ଓ ଡିଜେଲ। ବଜେଟ୍ ଭାଷଣରେ ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି, ଉଭୟ ପେଟ୍ରୋଲ ଓ ଡିଜେଲ ଉପରେ କୃଷି ସେସ୍ ଲାଗୁ କରାଯିବ। ପେଟ୍ରୋଲ ଉପରେ ଲିଟର ପିଛା 2 ଟଙ୍କା 50 ପଇସା ବଢ଼ାଯିବ। କୃଷି ସେସ୍ ଲାଗୁଥିବା ବେଳେ ଡିଜେଲ ଉପରେ ଲିଟର ପିଛା 4 ଟଙ୍କାର ସେସ୍ ଲଗାଯିବ। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ଇନକମ୍ ଟ୍ୟାକ୍ସକୁ ନେଇ କଲେ ଏବେ ବଡ଼ ଘୋଷଣା। ସୂଚନା ଅନୁଯାୟୀ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି 2021-22 ଅଧିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ବଡ଼ କଥା ହେଲା, ସାଧାରଣ ବଜେଟକୁ ଇନକମ୍ ଟ୍ୟାକ୍ସରେ କୌଣସି ଆଶ୍ୱସ୍ତି ପ୍ରଦାନ କରାଯାଇ ନାହିଁ। ବଜେଟର ବର୍ତ୍ତମାନର ଟ୍ୟାକ୍ସ ସ୍ଲାବର କୌଣସି ପରିବର୍ତ୍ତନ ହୋଇନି। କିନ୍ତୁ ବରିଷ୍ଠ ନାଗରିକଙ୍କୁ ଟିକସ ଛାଡ଼ କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ବରିଷ୍ଠ ନାଗରିକ ଯେଉଁମାନେ 75 ବର୍ଷ ବୟସ ଅତିକ୍ରମ କରିଛନ୍ତି, ସେମାନଙ୍କୁ ଆଇଟିଆର୍ ପୂରଣ କରିବା ଆବଶ୍ୟକ କରିବ ନାହିଁ। ଅର୍ଥାତ୍ ବର୍ତ୍ତମାନ ସେମାନେ ଆୟକର ଦେବେ ନାହିଁ। ଆଜିଠୁ ବଢ଼ିଲା ଶୀତ, 11ଟି ଜିଲ୍ଲାକୁ ୟେଲୋ ଲାଇନ୍। ସୂଚନାଯୋଗ୍ୟରେ, ରାଜ୍ୟକୁ ଉତ୍ତର ଓ ପଶ୍ଚିମ ଦିଗକୁ କ୍ରମାଗତ ଭାବେ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରଭାବିତ ହେଉଛି। ଫଳରେ ଆଗାମୀ 5 ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ ବହୁତ ଜୋରସେ ଶୀତ ପଡ଼ିବ। ସର୍ବନିମ୍ନ ତାପମାତ୍ରା ବିଭିନ୍ନ ସ୍ଥାନରେ ହ୍ରାସ ପାଇବାରେ ଲାଗିଛି। 17ଟି ସ୍ଥାନର ସର୍ବନିମ୍ନ ତାପମାତ୍ରା 15ଟି ଡିଗ୍ରୀ ତଳକୁ ଖସି ଆସିଛି। ଆସନ୍ତା 5 ଦିନ ଏହା ଜାରି ରହିବ ଓ ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସି ଆସିବାର ସମ୍ଭାବନା ରହିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରବଳ ଶୀତ ଲହରୀକୁ ଲକ୍ଷ୍ୟ କରି ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ଲାଇନ୍ ସୂଚନା କରାଯାଇଛି।
ପରବର୍ତ୍ତୀ ଖବର, ସରକାରୀ ସ୍କୁଲରେ ଚାଲିଛି ଯୁବତୀଙ୍କ ଡ୍ୟାନ୍ସ, ଉପଭୋଗ କରୁଛନ୍ତି ଯୁବକ। ସୂଚନାଯୋଗ୍ୟ, ସାଧାରଣ ସ୍କୁଲ ପିଲାମାନେ ଏବେ ଶିକ୍ଷା ଗ୍ରହଣ କରିବାକୁ ଯାଉଛନ୍ତି। ସ୍କୁଲରେ ଶିକ୍ଷକ ମନ୍ଦିର ଭଳି କୁହାଯାଏ। ମାତ୍ର ଏବେ କିଛି ଯୁବତୀ ଡ୍ୟାନ୍ସ କରିବା କାରବାର ଏବେ ବାର ଭରି କରିଦେଇଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବିହାର ସ୍ଥିତ ଏକ ସରକାରୀ ସ୍କୁଲରେ। ଏହି ସ୍କୁଲରେ ଲୋକେ ବାର୍ତ୍ତା ଦେଇ ଏବେ ଆୟୋଜିତ କରୁଛନ୍ତି। ଏଥିରେ ଯୁବତୀମାନେ ଅଶ୍ଳୀଳ ଗୀତ ଦେଇ ଡ୍ୟାନ୍ସ କରୁଛନ୍ତି। ପାଟଣା ଲାଗି ଏବେ ସାଜି ରହିଛି ହାରିଜିତ କିଛି ଯୁବତୀଙ୍କୁ ନେଇ ଏବେ ଅଶ୍ଳୀଳ ସ୍କୁଲକୁ ନେଇ ଡ୍ୟାନ୍ସ ରହିଛି। ଭିଡ଼ିଓଟି ଏବେ ଭାଇରାଲ ହେବାକୁ ଲାଗିଛି। ପରବର୍ତ୍ତୀ ଖବର, ଏବେ ଆରଟିଓକୁ ନେଇ କାର୍ଯ୍ୟ କରି ଯିବାକୁ ପଡ଼ିବ ନାହିଁ। ଆଧାର ଥିଲେ ଘରେ ବସି କରିପାରିବେ ଲର୍ଣ୍ଣିଂ ଲାଇସେନ୍ସର ଆବେଦନ। ଜାଣି ରଖନ୍ତୁ ପୁରା ବିବରଣୀ। ନୂତନ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଏବେ ସ୍ଥାନୀୟ ଯାନକୁ ଆଉ ଯିବାକୁ ପଡ଼ିବନି। କାର୍ଯ୍ୟକର ଏବେ ସହଜ ହେବାକୁ ଯାଉଛି। ଏଣିକି ପୁଣି କାର୍ଯ୍ୟକର ଗୁଡ଼ିକ ଆପଣମାନେ ରାଜ୍ୟ ଗୁଡ଼ିକର ଆଞ୍ଚଳିକ ପରିବହନ ଏବଂ କାର୍ଯ୍ୟକରକୁ ଯାଇ ଆରଟିଓର ପରିଦର୍ଶନ ଆଉ କରିବାକୁ ପଡ଼ିବନି। ବର୍ତ୍ତମାନ ଘରେ ବସି ଏହିସବୁ ଜିନିଷ କରିପାରିବେ ସମ୍ଭବ ହେଉଛି। କେନ୍ଦ୍ର ସରକାର ଏବେ ଅନଲାଇନ୍ ପରିବର୍ତ୍ତନ କରିଛନ୍ତି। ତେବେ ମୋଟୁ ସୋଟି ଏବେ ସୁବିଧା କରିବାକୁ ନେଇ ଯାଉଛନ୍ତି। ଗ୍ରାହକମାନେ ଏବେ ପେଟିଏମ୍ ଆଧାର କାର୍ଡ଼ ଥିଲେ ଆପଣମାନେ ଲର୍ଣ୍ଣିଂ ଲାଇସେନ୍ସକୁ ଅନଲାଇନରେ ଏବେ ଆବେଦନ କରିପାରିବେ, ଯାହାକୁ ନେଇ ସୋଟି ସୁବିଧା କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ଆସିଲା ବଡ଼ ପରିବର୍ତ୍ତନ। ସୂଚନାଯୋଗ୍ୟ, ପ୍ରତି ମାସରେ ତୈଳ କମ୍ପାନୀ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ ପରିବର୍ତ୍ତନ କରୁଛନ୍ତି। ପ୍ରତି ରାଜ୍ୟରେ ଟ୍ୟାକ୍ସ ଅଲଗା ଅଲଗା ରହିଛି। ଏହି ହିସାବରେ ଏବେ ଏଲପିଜି ଗ୍ୟାସ୍ ରାଜ୍ୟକୁ ନେଇ ଅଲଗା ଅଲଗା ହୋଇଥାଏ। 1 ଫେବୃଆରୀ ଦିନଠାରୁ ମୂଲ୍ୟ ଏବେ ଗ୍ୟାସ୍ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଗ୍ୟାସର ମୂଲ୍ୟ ପ୍ରତି ମାସରେ ବଦଳିଥାଏ। ଅନ୍ତର୍ଜାତୀୟ ବଜାରରେ ଏବେ ଆଧାରକୁ ନେଇ ମୂଲ୍ୟ ନିର୍ମାଣ ହୋଇଛି। ବର୍ତ୍ତମାନ ସମୟରେ ନୂଆଦିଲ୍ଲୀରେ ଏବେ 14.2 କିଲୋର ଓଜନ ଗ୍ରାମକୁ ନେଇ ସିଲିଣ୍ଡରର 694 ଟଙ୍କା ରହିଛି।
ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ 6000 ଟଙ୍କା, କାଳିଆ ଯୋଜନା 4000 ଟଙ୍କା ମିଳିବାକୁ ନେଇ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, କାଳିଆ ଯୋଜନା ତୃତୀୟ କିସ୍ତିକୁ ନେଇ ଅର୍ଥ ଏବେ ଚାଷୀମାନଙ୍କୁ ନେଇ ପ୍ରଦାନ କରାଯିବ। ଏଥିପାଇଁ ସରକାର ସଜବାଜ ହେଲେଣି। ମୁଖ୍ୟମନ୍ତ୍ରୀ ଅନୁମୋଦନ ପରେ ପୁଣି ଥରେ କାଳିଆ ଯୋଜନା ଟଙ୍କା ଦିଆଯିବ, କିନ୍ତୁ ଟିକିଏ ଲେଟ୍ ହେବ ବୋଲି ସୂଚନା ଦେଇଛନ୍ତି। ତୃତୀୟ କିସ୍ତିରେ ଅର୍ଥର ପ୍ରଦାନ ବେଳେ ପିଏମ୍ କିଷାନ ସହାୟତା ଅର୍ଥର ସାହାରା ନେବାକୁ ଏବେ ସରକାର ଯୋଜନା କରିଛନ୍ତି। ପିଏମ୍ କିଷାନ ସମ୍ମାନ ଯୋଜନା 6000 ଟଙ୍କା ଏବଂ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ସହାୟତା ଯୋଜନାରେ 4000 ଟଙ୍କା ପ୍ରଦାନ କରିବାକୁ ନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭଣ୍ଡାର ଘରେ ପୂର୍ବ ଭଳି ଏବେ ପାଣି ଚାଲୁଛି। ସୂଚନାଯୋଗ୍ୟ, ଶ୍ରୀମନ୍ଦିର ଭଣ୍ଡାର ଘରେ ପୂର୍ବ ଭଳି ପାଣି ଚାଲୁଛି। ମରାମତି ହେଉନଥିବା ବେଳେ ଭଣ୍ଡାର ଘରେ ଘର ଘରେ ଗୋଟିଏ କାନ୍ଥ ପୁଣି ଝରୁଛି। ଏଥିରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜଣାଇଥିଲେ ମଧ୍ୟ ଏହାର ମରାମତି କରାଯାଉ ନାହିଁ, ଯାହାକୁ ନେଇ ଏବେ ହନ୍ତସନ୍ତ ପ୍ରକାଶ କରିଛି। ଭଣ୍ଡାର ମେକଅପ୍ ଏବଂ ପୂର୍ବରୁ ପାଣି ଗଳୁଥିବାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜଣାଯାଇଥିଲା। ଭିତରେ ଭଣ୍ଡାର ଘରୁ ଏବେ ଯାଇଥିବା ପାଇଁ ପ୍ରଶାସନ ପକ୍ଷରୁ କରିଥିଲେ ମଧ୍ୟ ଚାବିକୁ ନେଇ ନେଇଥିବା ସମସ୍ୟା ଏବେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, 2020-2021 ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟରେ ଅର୍ଥମନ୍ତ୍ରୀ ସୀତାରମଣ ମହାଭାରତରେ ଏକ ଶ୍ଲୋକକୁ ଉଲ୍ଲେଖ କରିଛନ୍ତି। ଅର୍ଥମନ୍ତ୍ରୀ ଏହାକୁ ସଂସଦର ଉପସ୍ଥିତିକୁ ନେଇ କରିଥିବା ବେଳେ ପ୍ରସ୍ତୁତି କରିଛନ୍ତି କେନ୍ଦ୍ର ସରକାର ପ୍ରମୁଖ ଅର୍ଥନୈତିକ ପରାମର୍ଶ ଦେଇଛନ୍ତି। ଅର୍ଥନୀତିକୁ ସହଜରେ ବୁଝିବା ପାଇଁ ଏବେ ମହାଭାରତ ଶ୍ଲୋକକୁ ଆରମ୍ଭ କରି ଅଷ୍ଟ୍ରେଲିଆରେ ଭାରତୀୟ କ୍ରିକେଟ ଟିମ୍କୁ ନେଇ ଏବେ ଷ୍ଟେକ୍ ଶୃଙ୍ଖଳା ଦେଇଛନ୍ତି। ବିଭିନ୍ନ ଉଦାହରଣକୁ ନେଇ ଦେଇଥିବା ପ୍ରମୁଖରେ ଅର୍ଥନୀତି ପରାମର୍ଶ ଦିଆଯାଇଛି। ତେବେ 2020-2021 ବର୍ଷର ଅର୍ଥନୈତିକ ସର୍ଭେ ପୁଣି ଅର୍ଥମନ୍ତ୍ରୀ ସୀତାରମଣ ମହାଭାରତରେ ଏକ ଶ୍ଲୋକ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ନକଲି ଜାଲିଜାତ ପ୍ରମାଣପତ୍ର। 25 ବର୍ଷ ଚାକିରି କରିବାକୁ ନେଇ ଏବେ ମହିଳା ଜଣକ ବହିଷ୍କୃତ ହୋଇଛନ୍ତି। ସୂଚନାଯୋଗ୍ୟ, ମାଲକାନଗିରି ଜିଲ୍ଲାରେ ଏବେ ଜାଲି ପ୍ରମାଣପତ୍ର ଜରିଆରେ ଦୀର୍ଘ 25 ବର୍ଷ ଚାକିରି କରିବା ପରେ ବରିଷ୍ଠ ମହିଳା କିରାଣୀକୁ ନେଇ ଏବେ ଚାକିରି ବହିଷ୍କୃତ ହେବାକୁ ନେଇ ଚର୍ଚ୍ଚିତ ବିଷୟ ହୋଇଛି। କଳାହାଣ୍ଡି ଜିଲ୍ଲାରେ ଲକ୍ଷ୍ମୀପ୍ରିୟା ବେହେରା 1996ରେ ଏବେ ମାଲକାନଗିରି ଜିଲ୍ଲାରେ କିରାଣୀ ଭାବେ ନିଯୁକ୍ତି ପାଇଥିଲେ। ଦୀର୍ଘ ବର୍ଷ ଚାକିରି କରିବା ସମୟରେ ସେ ପଦୋନ୍ନତି ମଧ୍ୟ ପାଇଥିଲେ। ତେବେ ନିଯୁକ୍ତି ସମୟରେ ଦାଖଲ କରୁଥିବା ଜାଲି ପ୍ରମାଣପତ୍ର ସନ୍ଦେହକୁ ନେଇ ଏବେ ଦକ୍ଷିଣ ଅଞ୍ଚଳରେ ଏବେ କମିଶନ ତରଫରୁ ତାଙ୍କୁ ବହିଷ୍କୃତ ହୋଇଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର ସୁଦ୍ଧା ଛୋଟ ପିଲାଙ୍କ ପାଇଁ ଆସିବ କରୋନା ଟିକା। ସୂଚନାଯୋଗ୍ୟ, ସାରା ଦେଶରେ କରୋନା ଟିକାକରଣ ଏବେ ଜୋରସୋର ଆଗେଇ ଚାଲିଥିବା ବେଳେ ସେହି ଟିକାକୁ ନେଇ ଆସିଛି ଏବେ ବଡ଼ ଖବର। ଭାରତରେ ଏବେ କୋଭିଡ ଟିକାକୁ ନେଇ ଉତ୍ପାଦନ କରୁଥିବା ସେମ୍ରେ କହିଛି ଯେ ଶେଷରେ ଏବେ ଆଡ଼କୁ ଛୁଆମାନଙ୍କ ପାଇଁ କରୋନା ଟିକା ଆସିବ। ପରବର୍ତ୍ତୀ ଖବର, କୃଷି ଆନ୍ଦୋଳନରେ ଯୋଗ ନଦେଲେ 5000 ଟଙ୍କା ଜରିମାନା। ସୂଚନାଯୋଗ୍ୟ, ହରିୟାଣା ଏବେ ଉତ୍ତର ପ୍ରମୁଖରେ ଖାପ ପଞ୍ଚାୟତ ଭଳି ପଞ୍ଚାୟତ ଏବେ ପଞ୍ଚାୟତ ଗୁଡ଼ିକରେ କୃଷି ଆନ୍ଦୋଳନକୁ ତୀବ୍ର କରିବାକୁ ନେଇ ଏକ ସୂଚନା ଦେଇଛନ୍ତି। ଭଣ୍ଡାରିଆ ଅନେକ ପଞ୍ଚାୟତ ପକ୍ଷରୁ ଆନ୍ଦୋଳନ ସମ୍ମୁଖରେ ପ୍ରସ୍ତାବ ପାରିତ କରାଯିବ ସହିତ ପ୍ରତି ଘରୁ ଜଣେ ଲେଖାଏଁ ବ୍ୟକ୍ତି ଏଥିରେ ସାମିଲ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଥିରେ ଘରୁ କୌଣସି ବ୍ୟକ୍ତି ଆନ୍ଦୋଳନ ନ ସାମିଲ ହେଲେ ସେମାନଙ୍କୁ 5000 ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲା। ସୂଚନାଯୋଗ୍ୟ, ଆଜି ରାଜ୍ୟରେ ପାଖାପାଖି 114 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ସର୍ବାଧିକ ସୁନ୍ଦରଗଡ଼ ଜିଲ୍ଲାରେ ଏବେ ସୂଚନା ମିଳିଛି। ରବିବାରରେ 114 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ବର୍ତ୍ତମାନ କରୋନା ଆକ୍ରାନ୍ତ ସଂଖ୍ୟା 3,35,072ରେ ପହଞ୍ଚିଥିବା ବେଳେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଦେଇଛନ୍ତି। ଏଥିମଧ୍ୟରୁ କ୍ୱାରେଣ୍ଟାଇନ୍ ଏବେ 66 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଜଣଙ୍କ 44 ଜଣ ରହିଛନ୍ତି। ତେବେ ଆଜି ସୁନ୍ଦରଗଡ଼ରେ ସର୍ବାଧିକ 21 ଜଣ ଚିହ୍ନଟ ହୋଇଥିବାକୁ ନେଇ ବରଗଡ଼ରେ ଏବେ 11 ଜଣ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଆରମ୍ଭ ହେବ ସରଳ ପେନ୍ସନ୍ ଯୋଜନା, ମିଳିବ ଏହିସବୁ ଫାଇଦା। ସୂଚନାଯୋଗ୍ୟ, ବୀମା କମ୍ପାନୀକୁ ନେଇ ଏବେ ତରଫରୁ ବୀମା ଅଧିକାରୀଙ୍କ ପାଇଁ ବଡ଼ ଖବର ଘୋଷଣା କରିଛନ୍ତି। ଚଳିତ ବର୍ଷ 1 ତାରିଖରୁ ଏକ ସରଳ ପେମେଣ୍ଟ ଯୋଜନାକୁ ନେଇ ସରଳ ପେନ୍ସନ୍ ଯୋଜନା ଆରମ୍ଭ କରିଛନ୍ତି। ସରଳ ପେନ୍ସନ୍ ଯୋଜନାରେ ବୀମା କମ୍ପାନୀ କେବଳ ଏବେ ଦୁଇଟି ଇନ୍ସୁରାନ୍ସ ଏବଂ ଦେବାକୁ ସୂଚନା କରିଛନ୍ତି। ଏହି ତରଫରୁ ଏବେ ସରଳ ପେନ୍ସନ୍ ଯୋଜନା ପ୍ଲାନ୍କୁ ନେଇ ଏବେ ମ୍ୟାଚୁରିଟି ଭାବେ ମିଳିବ। ତେବେ ଏଥିରେ 100%କୁ ନେଇ ଏବେ ଫେରସ୍ତ ମିଳୁଛି। ସୂଚନାଯୋଗ୍ୟ, ଆରମ୍ଭ ପଲିସି ତାରିଖକୁ ନେଇ 6 ମାସ ପରେ କୌଣସି ସମୟରେ ବି ପଲିସିରେ ଏବେ ସିକ୍ୟୁରିଟି ରହିବନି। ନିର୍ଦ୍ଦେଶ ଅନୁଯାୟୀ ସର୍ବନିମ୍ନ ଏବେ ଇନ୍ସୁରାନ୍ସ ରାଶିକୁ ନେଇ ଏବେ 1000 ଟଙ୍କା ପ୍ରତି ମାସକୁ ନେଇ 3000 ଟଙ୍କା ଦେବାକୁ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆରଟିଓରେ ଆସିଲା ନୂଆ ନିୟମ ଆସିଲା। ପରିବହନ ବିଭାଗ ପକ୍ଷରୁ ଏଣିକି ସବୁ ଆରଟିଓରେ ହୋଇପାରିବ ଗାଡ଼ି ରେଜିଷ୍ଟ୍ରେସନ। ଜାଣି ରଖନ୍ତୁ କିପରି। ସୂଚନାଯୋଗ୍ୟ, ଏବେ ଏଣିକି କୌଣସି ଗାଡ଼ିରେ ଏବେ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ ଅବଧିକୁ ଶେଷ କରିବାକୁ ନେଇ ଏବେ ଆରଟିଓ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଏବେ ନିକଟରେ ଗାଡ଼ି ମାଲିକଙ୍କୁ ନେଇ ଆବେଦନ କରିପାରିବେ। ତାହାକୁ ନେଇ ଏବେ ଆରଟିଓର ସମସ୍ତ ଗାଡ଼ି ଚଳାଉଥିବା ଅଧିକାରୀଙ୍କୁ ନେଇ ଏବେ ନୂଆ ନିୟମ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, ଏଣିକି ସମସ୍ତ ଗାଡ଼ି ନିୟମକୁ ନେଇ ଏବେ ସବୁ ଆରଟିଓରେ ହୋଇପାରିବ ରେଜିଷ୍ଟ୍ରେସନ, ଯାହାକୁ ନେଇ ଏବେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 1ରୁ ବଡ଼ ପରିବର୍ତ୍ତନ। ସୂଚନାଯୋଗ୍ୟ, ଫେବୃଆରୀ 1ରୁ ଦେଶରେ ଏବେ ଅର୍ଥନୀତିକୁ ସଜାଡ଼ିବାକୁ ଯାଉଛି, ନଚେତ ଏବେ ବିଗିଡ଼ିଥିବା ମଧ୍ୟରେ ଏବେ ସମ୍ଭାବନା ରହିଛି। କାରଣ ଫେବୃଆରୀ 1 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ 2020-2021କୁ ନେଇ ଏକ ବଡ଼ ଘୋଷଣା କରିଥିଲେ, ଯାହାକୁ ନେଇ ଏବେ 2021-2022ରେ ଏବେ ଆର୍ଥିକ ବର୍ଷ ବଜେଟକୁ ନେଇ ଉପସ୍ଥାପନ କରିବେ। ଏନେଇ ଅନେକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ସେହିପରି ପ୍ରଥମ ପରିବର୍ତ୍ତନରେ ରୋଷେଇ ଘର ଉପରେ ଏବେ ପ୍ରଭାବ ପଡ଼ିପାରେ। ଅନେକ ସମ୍ଭାବନା ରହିଛି। ଫେବୃଆରୀ 1 ତାରିଖରୁ ଗ୍ୟାସ୍ ସିଲିଣ୍ଡରକୁ ନେଇ ଏବେ ଦାମ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକୁ ନେଇ ଏବେ ଅର୍ଥମନ୍ତ୍ରୀ ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ମେଡିକାଲ କଲେଜରେ ଏବେ ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡକୁ ନେଇ ଏବେ 28,000କୁ ବୃଦ୍ଧି କଲେ ରାଜ୍ୟ ସରକାର। ସୂଚନାଯୋଗ୍ୟ, ଦୀର୍ଘ ଧରି ଦାବି ରହିଥିବା ଆଜି ରାଜ୍ୟ ସରକାର ମେଡିକାଲ କଲେଜରେ ଏବେ ହାଉସ୍ ସର୍ଜନଙ୍କ ପାଇଁ ଦାବି ଶୁଣିଛନ୍ତି। ତେବେ ରାଜ୍ୟ ସରକାର ଏବେ ଷ୍ଟାଇପେଣ୍ଡକୁ ବୃଦ୍ଧିକୁ ନେଇ ଏବେ 28,000କୁ ବୃଦ୍ଧି କରିଥିବା ରାଜ୍ୟ ସରକାର ସୂଚନା ଦେଇଛନ୍ତି।